ଆମେ ସ୍ୱାମୀ ସ୍ତ୍ରୀ ସକାଳୁ ସକାଳୁ ବାହାରି ଯାଇଥିଲୁ ଗୋଟେ ସୁଟ୍ରେ, ଯେଉଁଟାକି ଆମର ଲୋକେସନ୍ ଥିଲା ଛତିଆ ଗୋବିନ୍ଦପୁରରେ। ତ ଆମେ ତ ଲୋକେସନ୍ ଦେଖିନଥିଲୁ, ମାନେ ଛତିଆ ଦେଖିଥିଲୁ ହେଲେ ଗୋବିନ୍ଦପୁର ଦେଖିନଥିଲୁ। ଭାଇ କହିଥିଲେ ତମେ ମଙ୍ଗଳଠି ଆସିକି ମୋତେ ଫୋନ୍ କରିବ, ମୁଁ ଲୋକେସନ୍ ପଠାଇଦେବି। ତ ଆମେ ଏବେ ବାହାରି ଗଲୁ। ଆମେ ଏବେ ଯାଉଛୁ ରାସ୍ତାରେ, ଆଉ ପାଗଟା ଏତେ ସୁନ୍ଦର ଥିଲା ଯେ ଯେହେତୁ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ଆଉ ପୁରା ମେଘୁଆ ପାଗ ଥିଲା। ଆଉ ମୋତେ ତ ତାଙ୍କ ଗାଡ଼ିରେ ବସିଲା ମାନେ ନିଦ ଆସେ, ମୁଁ ଟିକେ ଢୋଳେଇ ପଡ଼ିଥିଲି ତାଙ୍କ କାନ୍ଧରେ। ତ ଆମେ ଏବେ ପ୍ରାୟ ମଙ୍ଗୁଳି ପାର ହେଇସାରିଥିଲୁ। ତ ବାଟରେ ଅଟକିଲୁ ଟିକେ ଖାଇବା ପାଇଁ ଦହିବରା। ଭାଇଙ୍କର ମାଟି ହାଣ୍ଡି ଦହିବରା ଦେଖିକି ମୁଁ ଆଉ ରହିପାରିଲିନି, ମୁଁ କହିଲି ଖାଇଦେଇକି ଯିବା। ତ ଆମେ ଏଠି ରହିଯାଇଥିଲୁ ଖାଇବା ପାଇଁ। ରାଗ ଗୋଟେରେ ଦେବେ, ଗୋଟେରେ ଦେବେନି, ଗୋଟେରେ ଅଳ୍ପ ଦେବେ ଆଉ ଗୋଟେ ଟୋଟାଲ ଦେବେନି। ତ ଏଠି ଆସିଯାଇଥିଲା ଆମ ଦୁଇ ଜଣ ପାଇଁ ଦୁଇଟା ପ୍ଲେଟ୍, ଆଉ ଖାଇବାର ଟେଷ୍ଟ ଏତେ ଖାସ୍ ନଥିଲା, ଯେଉଁଟାକି ସ୍ୱାମୀଙ୍କୁ ପସନ୍ଦ ଆସିଲାନି ଆଉ ମୋତେ ବି ପସନ୍ଦ ଆସିଲାନି। ତ ଏଠୁ ଯାଉ ଯାଉ ବାଟରେ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଗଲା, ଯେଉଁଥିପାଇଁ ମୋ ମନ ବହୁତ ଦୁଃଖ ଥିଲା, କାରଣ ଗାଡ଼ି ଚକାରେ ମୋ ଆପ୍ରନ୍ ପଶିକି ପୁରା ନଷ୍ଟ ହେଇଯାଇଥିଲା। ଆପ୍ରନ୍ ତ ଯାହା ପଶିଲା ପଶିଲା, ମୋ ଜୀବନ ବଞ୍ଚି ଯାଇଛି। ଆମେ ଏଠି ଆସି ପହଞ୍ଚି ଯାଇଥିଲୁ ଲୋକେସନରେ। ଦେଖନ୍ତୁ ମୋ ଆପ୍ରନ୍ର ଅବସ୍ଥା କ'ଣ ହେଇଛି, ଆଉ ମୋତେ ବହୁତ ହି କାନ୍ଦ ଲାଗୁଥାଏ, ହେଲେ ସ୍ୱାମୀ ମୋତେ କାନ୍ଦେଇବାକୁ ଦେଉନଥାଏ, ଯେଉଁଥିପାଇଁ କି ମୁଁ ହସି ଚାଲିଥିଲି ଆଉ ସ୍ୱାମୀ ମୋତେ ହସାଉଥିଲେ।
କେମିତି ନଷ୍ଟ ହେଲା? କାହା ଲାଗି ନଷ୍ଟ ହେଲା? ମୁଁ କଣ କଲି? ହଁ ତ। ଆଉ ଥରେ ସ୍କୁଲ ଅଛି। ପ୍ରଥମରୁ ଆଉଥରେ ନାଁ ଲେଖା, ପ୍ରଥମରୁ ଆଉଥରେ ନାଁ ଲେଖାଇବି।
ଆପଣମାନେ ଦେଖିପାରୁଥିବେ ମୋ ହାତରେ ଏବେ ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ ଅଛି, ଯୋଉଟାକି ଅଛି ଆଗାରର ରିଗାଲ ରାଇସ୍ କୁକର। ତ ଏଥିରେ ବହୁତ ସାରା ଜିନିଷ ବନେଇ ହେବ, ଯେମିତିକି ଭାତ, ମାନେ ଷ୍ଟିମ୍ ରାଇସ୍ କିମ୍ବା ନର୍ମାଲ ରାଇସ୍ ଆଉ ଖିଚୁଡ଼ି, ଡାଲି ଫାଲି ସବୁ ବନେଇ ହେବ। ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ବି ଏଥର ଖିଚୁଡ଼ି ବନେଇଥିଲି, ଆଉ ଆଜି ରାତିରେ ବି ମୁଁ ଏଥର ବନେଇବି ରାଇସ୍, କଢ଼ି ରାଇସ୍। ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ତ ଦେଖିପାରୁଥିବେ ଏଥିରେ ଗୋଟେ ମେଜର କପ୍ ଅଛି, ଯେଉଁଥିରେ କି ଆପଣ ଚାଉଳ ଆଉ ପାଣି ମେଜର କରିକି ନେଇପାରିବେ। ଆଉ ଗୋଟେ ଷ୍ଟିମ୍ ବାସ୍କେଟ୍ ଅଛି, ଯେଉଁଥିରେ କି ଆମେ ରାଇସ୍ ଷ୍ଟିମ୍ କରିପାରିବା, ଭେଜିଟେବଲ୍ ଷ୍ଟିମ୍ କରିପାରିବା। ଆଉ ଏଇଟା ହେଲା ତାର ମେନ୍ ପଟ୍ଟା, ଯେଉଁଥିରେ କି ଆମେ ରାଇସ୍ ବନେଇବା କିମ୍ବା ଡାଲି ବନେଇବା, ଯେଉଁଟାକି ଆମେ ବନେଇ ପାରିବା। ତ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି, ଯେଉଁଟାକି ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ଆଗାରୋ କମ୍ପାନୀର ଅଛି। ତ ୟାର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ ପରଚେସ୍ କରିପାରିବେ।
ଭାଇ ବ୍ଲଗ ଲାଗିଲେ। ଜୟ ମା ମଙ୍ଗଳା।
ତ ମୋର ଏବେ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲ ଯିବା ଏବେ ସୁଟିଂ ସେଟ୍କୁ, ଦେଖିବା କ'ଣ ହେଉଛି। ଇଏ ଶୋଇ ପଡ଼ିଛନ୍ତି ଏଠି। ଯିବ ନା ହୋଇ ବାହାରକୁ ଯିବ ନା, ନା ଶୋଇଥିବ? ଶୋଇବ। ଆପଣମାନେ ଦେଖିପାରୁଥିବେ ଏଠି ସୁଟିଂ ଆମର ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଭାବୁଥିବେ କେଉଁ ସୁଟିଂ ଚାଲିଛି। ଏଠି ଆମର ଗୋଟେ ଆର୍ଟ ସୁଟ୍ ଚାଲିଛି, ଯେଉଁଟାକି ଆମର ହ୍ୟାଣ୍ଡିକ୍ୟାପ୍ଟ ଉପରେ ବେସ୍ଡ ଅଛି। ତ ବହୁତ ଜଲ୍ଦି ଏଇଟା ଆସିବ ଆର୍ଟଟା, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ଯେବେ ଆସିବ। ତ ଏବେ ସୁଟିଂ ଚାଲିଛି, ଦେଖିପାରୁଥିବେ କେତେ ଖରାରେ ଆମେ ଛିଡ଼ା ହେଇକି ପୁରା ପାଦ ଫାଦ ସବୁ ପୋଡ଼ି ଯାଉଥାଏ। ବହୁତ କଷ୍ଟରେ ସୁଟିଂ ହେଇଥିଲା, ବେଶୀ ଟାଇମ୍ ବି ଲାଗିନଥିଲା, ବହୁତ କମ୍ ଟାଇମ୍ରେ ସରିଯାଇଥିଲା ଆଉ ବହୁତ ଭଲ ଥିଲା, ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା।
ଆଚ୍ଛା ଯିବା। ଠିକ ଡାଇଲଗ ସରିବ ତ ଏଣ୍ଟ୍ରି ବୋଲେ ଆକ୍ସନ। ଏଣ୍ଟ୍ରି। ଚାଲ ଏଣ୍ଟ୍ରି କ୍ୟାରେକ୍ଟର ଚାଲ। ଆରେ ତୁ ବାହାରେ କୁଆଡେ ପଳେଇ ଆସିଲୁ? କ୍ୟାମେରା ଟିଲ୍ଟ ଅପ୍, କଣ୍ଟିନ୍ୟୁ କର, tilt up, tilt up, tilt up.
ଖରାଟା ହଉଛି, ଗରମ ହେଲେ କଟି ଯାଉଛି, କେମିତି କଟିଗଲା?
ଦେଖ ଗାଡି ଯାଉ ସମସ୍ତେ, ବାଏ ବାଏ ବାଏ।
ନାଇଁ, ଗୋଟେ ହାତରେ। ହଁ, ଠିକ ଅଛି, ରେଡି, କଟ୍ ଇଟ୍।
ପାଦ ଯେମିତି ନିଆଁ।
ତ ମଥାନ ଗାଡ଼ିରେ।
ତମେ କଣ କହୁଛ? ମଜା ଲାଗୁନି? ଦେଖ ଦେଖ ଭାଇ, ଭଉଣୀ କଣ କହୁଛନ୍ତି?
କୁଆଡେ?
ତ ଆମର ସରିଗଲା ଏବେ ସୁଟିଂ, ତ ଆମେ ଏବେ ଯାଉଛୁ, ଜିତୁ ଭାଇ ଯାଉଛି। ତ ଇଏ ଆମ ପ୍ରିୟର ଜିତୁ ଭାଇ, ଯିଏ ମୋର ଫାଷ୍ଟ ସର୍ଟ ଫିଲ୍ମର ଆପଣମାନେ ଦେଖିଥିବେ ବ୍ଲଗରେ, ମୋତେ ମେକଅପ୍ ଦେଇଥିଲେ। ତ ଆଜି ଆଉ ଥରେ ଦେଖା ହେଲା ତାଙ୍କ ସହିତ, ଆଉ ମୋତେ ତାଙ୍କ ମେକଅପ୍ଟା ବହୁତ ଭଲ ଲାଗେ। ହଉ ଭାଇ, ଆସିବା। ଆପଣମାନେ ଦେଖିପାରୁଛନ୍ତି, ଯୋଉମାନେ ଛତିଆରୁ ଛତିଆ ଦୀକ୍ଷା ନେଇଛନ୍ତି, ସେମାନେ ପୂଜା କରିବାକୁ ଯାଇଥିଲେ, ଆସିଛନ୍ତି। ତାଙ୍କର ଗୋଟେ କଣ ଆଜି ଗୋଟେ ଥିଲା। ତ ଏଇଠି ଛତିଆ ଯେହେତୁ ପାଖରେ, ଏମାନେ ସବୁ ଆସିଲେ। ଆମେ ତ ଭିତରକୁ ଯିବାନି, ଏଠୁ ଦେଖିବା।
ଭଲ ହେଇଛି ଆଉ। ସନ୍ଧ୍ୟା ସନ୍ଧ୍ୟା। ହଁ ସାର୍, କେତେ ହେଲା?
ବସିକି ଚାଲ, ଆମେ ଚାରି ଜଣ ବସିକି।
ଦୀପ ନେଇକି ଇଏ କରିବେ। ହୁଁ, ହଉଛି। ହଁ।
ପଛରେ କଣ?
ପଳେଇ।
ଏ କଣ ବେ ଏଟା ଭିଡିଓ କରୁଛୁ?
ମାଡ଼ି ପଡି ଅଛି ଭେଟ।
ଘରେ ଜାରକା ମୋର। ଭାଇ, ମୁଁ ତମ ବ୍ଲଗ ସବୁବେଳେ ଦେଖେ। ମୁଁ ତମ ବ୍ଲଗ ସବୁବେଳେ ଦେଖେ, ମୁଁ ଦେଖିବି ସୀମା ବ୍ଲଗ କରନ୍ତି ସୀମା ହେଇଯିବ। ନମସ୍କାର ଭାଇ, ନମସ୍କାର।
ହଁ।
କେମିତି ଲାଗିଲା ଏଠି ଆସିକି?
ଆମେ ତ ଦର୍ଶନ ଏଇଥର କରିନଥାନ୍ତୁ, ତା ଦ୍ୱିତୀୟରେ ପହଡ ବି ପଡିଯାଇଛି, ଯାହା ଭଲ ହେଇଛି। ଆଉ ଖାଲି ଦେଖିକି ଯିବା କଥା ଆଉ ଭଲ ହେଇଛି ମନ୍ଦିର, ମିନି କେଦାରନାଥ ଆଉ।
ଦେଖନ୍ତୁ, ଏଠି କିଛି ପିଲା ବସିକି ବଞ୍ଚି ପକଉଛନ୍ତି ମାଛ ଧରିବା ପାଇଁ। ଆଉ ଦେଖିପାରୁଥିବେ, ଏଠିକି ଲୋକେସନ ବହୁତ ହି ବଢିଆ ଅଛି ଆଉ ବହୁତ ହି ସୁନ୍ଦର ରୋଡ ଅଛି। ଆଉ ଦେଖିପାରୁଥିବେ ପାହାଡ଼, ଗଛ। ଏଣେ ବର୍ଷା ଯେହେତୁ ଉଠେଇଥିଲା, ପୁରା ବାଦଲ ପୁରା କଳା କଳା ଦେଖାଯାଉଥିଲା। ଆଉ ବହୁତ ହି ବଢିଆ ଲୋକେସନ ଥିଲା, ବହୁତ ଭଲ ଲାଗୁଥିଲା।
ୱାଓ, କେତେ ସୁନ୍ଦର ଲାଗୁଛି, ମସ୍ତ ହେଇଛି। ବର୍ଷା ଯେହେତୁ ପକେଇଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡୁଛି। ପୁରା ପାହାଡ ପାଖରେ।